ତ ଏଇଟା ସେ ଗନ୍ତିଆର ବୁରୋ ଖିଆ ଆଜ୍ଞା। ଶୁଣିଛନ୍ ଏଇଟା? ଗନ୍ତିଆ ଘରେ ତାର ନାତି ହେଲା ଆଜ୍ଞା ଯେ ଏକ୍ସିଆ ଲାଗି ତ ପାଲା ଆନବେ, ମିଠା ସିଠା ଅନେକ ତିଆରି ହେଇଛି, ନିମନ୍ତ୍ରଣ କାର୍ଡ ବି ବୁଲେଇ ଦିଆ ହେଇଛି। ନିମନ୍ତ୍ରଣ କାର୍ଡ ପାଇକି ଯେନ୍ ଦିନ ସେ ଏକୋଇଶିଆ ସେଦିନ ସମସ୍ତେ ହେଇଛନ୍ ଯେ ଯିଏ ଆସିଲେ ସେ ଗନ୍ତିଆ କଣ, ଚାଲୁন ଆଜ୍ଞା, ଆମ ସାଙ୍ଗେ ଟିକେ ଟିଫିନ କରିଦଉନ୍। ସେ ଗନ୍ତିଆ ସବକର ସାଙ୍ଗେ ଟିଫିନ କରି କରି, ଟିଫିନ କରି କରି ତାକୁ ଝାଡ଼ା ହେଇଗଲା ଗନ୍ତିଆକେ। ଯେ ଇ ବାତ ଠିକ ଝାଡ଼ା ଦେଇଛନ୍, ଗୋଟେ ବୁରୋ ବସ୍ତର ଦେଇ ଦେଇଛନ୍। ହଁ, ବୋଲେ ବୁରୋ ବାଚିଗଲେ କହସି କି ଝାଡ଼ା କହିছে ଗନ୍ତିଆ, ଆଉ କାଣା ଏତେ ମୁଖି ମିଠା ଖାଇଲି, କେନ୍ସିଟା ବାସ୍ନା ନାଇଁ ଦେଲା, ଏଇଟା କାଁ ଜିନିଷ ବେଲା। ଆଉ ଗନ୍ତିଆ ଝାଡ଼ା ବଇছে ଆଉ ଦେ ବୁରୋ ଦୁଇ ଚାରିଟା ଖାଇ ପଲେଇ ଆଇଲା। ପଲେଇ ଆଇଲା। ତାପରେ ରାତି ପାଲା ହେଲା, ସମସ୍ତେ ଜୁଡ଼ିଛନ୍ ଆଜ୍ଞା। ଯେ ପାଲା ବାଲେ ଗୋଟେ ପାଲିଆ ମାନେ ଗୋଟେ ଘୋଷା ଧରସନ୍ ଯେ ସେ ଯାହା ଗୋଟେ ପାଲା ବର୍ଣ୍ଣନା କରତେ ଯିବା ବେଲେ ପାଲିଆ ମାନେ ଗୋଟେ ଘୋଷାକେ ଧରିଯିବେ। ପ୍ରଥମ ପାଲାର ନାମ ନାରାୟଣ ଜନ୍ମ, କହିଦେମି ରେ ରାମା କହିଦେମି। ଏଇଟା ସେ ପାଲିଆ ମାନେ। ଯେ ସେ ଗନ୍ତିଆ ନା ରାମା ଇ ବୁଢ଼ା ବେଲା ଇ ବେଲେ କେତେବେଳେ ମୋର ବୁରୋ ଖିଆକେ ଦେଖି ପକାଲେ, କହିଦେମି କହିଦେମି ହଉଛ, କହିଦେଲେ ଅସୁବିଧା ହେବା ବେଲା। ଆସନ୍ତୁ କାହା ଆଜ୍ଞା, ଆସ ଆସ ଆସ। କର୍ତ୍ତା ମୁଇଁ ଆଜ୍ଞା, ମୋର୍ ନାତି ରେକ୍ସିଆକେ ମୁଇଁ ଡାକିଛେ, ଧରୁନ୍ 200 ଟଙ୍କା ନି କହବ କିମ୍ବା 200 ଟଙ୍କା ପାଇଗଲେ ଆଜ୍ଞା। ଏଥର ଆଉ ଟିକେ ଉତ୍ପାତ ହଉଛ। ଏ ଷଷ୍ଠମ ପାଲାର ନାମ ଦିଅ ବିଦ୍ୟାଧର ବେଲେ କହିଦେମି ରେ ରାମା କହିଦେମି। କହିଲେ 200 ଟଙ୍କା ଦେଇଦେଲି, ଫେର ବି ମୋର ବୁରୋ ଖିଆ କହିଦେମି କହିଦେମି ହଉଛ, ମୋର ଇଜ୍ଜତ ପଳେଇବା ବେଲା। ଆସ ତ ଆଜ୍ଞା, କହିଲି ପରେ ଆଜ୍ଞା, ମୁଇଁ କର୍ତ୍ତା ହେ, ମୋର୍ ନାତି ରେକ୍ସିଆକେ ଡାକିଛେ, ହେଲେ ଧର ଆଉ 300 ଟଙ୍କା, ନି କହବ। ଇମାନେ ଫେର ପାଇଗଲେ କି ଆଜ୍ଞା, 3 2 500 ହେଲା କି। ଏଥର ଆଉ ଟିକେ ଉତ୍ପାତ ହଉଛନ୍। ଦଶମ ପାଲାର ନାମ ଗୁଣିଆ ଶଙ୍କର, କହିଦେବି ରେ ରାମା କହିଦେବି। ଏଥର ଗନ୍ତିଆ ରାଗ ହେଲା ଆଜ୍ଞା, ଯା ବେଟା କହିଦେବି ଯା। ଝାଡ଼ା ଦେଖିଲି, ଝାଡ଼ା ବସିକିରି ପୁରା ଦୁଇ ଚାରିଟା ଖାଇଦେଲି।